ମୋ ସହିତ ରାଗିଂ ହେଇନି, ଆଉ ରାଗିଂ ହେଲେ ବି ଆମେ ଛାଡ଼ିବା ପିଲା ନୁହଁ। ବାପା ମାଆଙ୍କୁ ଆଖିରେ ରଖ, ନିଜ ଫ୍ୟାମିଲି ଅଛି। ଏତେ ବଡ଼ ବଡ଼ ଡ୍ରିମ୍ ରଖୁଛ UPSC ଭଳିଆ, କାହିଁକି ଏତେ ମାନେ ସଫ୍ଟ ହାର୍ଟେଡ଼ କି ଆମକୁ କିଏ କହିଦେବ ଆଉ ଆମେ ସୁଇସାଇଡ଼ କରିଦେବା ନା? ସେ ତିନି ଜଣ ସିନିୟରଙ୍କ ନାଁ ଲେଖି କହିଲେ, ତିନି ଜଣଙ୍କ ସିନିୟରଙ୍କ ପାଇଁ ମୁଁ ଆଜି ମୋ ଜୀବନ ହାରୁଛି। କିନ୍ତୁ ନାଁ ଲେଖିବା ଥିଲା ନା ନାହିଁ? ତିନି ଜଣ ସିନିୟରଙ୍କ ନାଁ ଲେଖି ଦେଇଥିଲେ ମାନେ ହୁଏତ ସେ କିଛିଟା ବ୍ରେଭ୍ କାମ କରିପାରିଥାନ୍ତା ମରିବା ପୂର୍ବରୁ। ବଟ୍ ସେମିତି କର ନାହିଁ। ସୁଇସାଇଡ଼ ହେଉଛି ସବୁଠୁ ବ୍ୟାଡ୍ ଜିନିଷ। ଆମ ମାନେ ଜୀବନରେ ବହୁତ ସାରା ଡ୍ରିମ୍ ଅଛି, ଏତେ ଆମକୁ ସଫ୍ଟ ହେବାର ନାହିଁ। ଆଉ ଆଜିକାଲି ଦୁନିଆ ତ ଟୋଟାଲି ସରଳ ହେବାର ନାହିଁ। କିଏ କ'ଣ କହିଲେ ତାକୁ ମାନେ ମୋ ମତରେ ଦୟା ତାକୁ ଦେଖାଅ ଯିଏ ଦୟାର ପାତ୍ର, ଆଉ ରେସ୍ପେକ୍ଟ ବି ତାକୁ ଦିଅ ଯିଏ ରେସ୍ପେକ୍ଟ ପାଇବା ପାଇଁ ଯୋଗ୍ୟ, ନା କି ସମସ୍ତେ କେବଳ ସିନିୟରକୁ। ଆଜିକାଲି ଚାଲିଛି ଗୋଟେ ଆମ ସିନିୟରଙ୍କୁ ରେସ୍ପେକ୍ଟ ଦିଅ। କାହିଁକି? ତମେ ଯଦି ଗୋଟେ ଜୁନିୟର ସାଙ୍ଗରେ ଠିକ୍ ବ୍ୟବହାର କରିପାରୁନ, ଦେନ୍ ଆମେ ସିନିୟର ହେଇକି ତମ ଜୁନିୟର ହେଇକି ତମେ କେମିତି ରେସ୍ପେକ୍ଟ ଦେଇପାରିବୁ? ଆମ ମନରୁ ସେଇଟା ଆସୁନି ନା। ସୋ ସୁଇସାଇଡ଼ ଜମା କରନି, ଡ୍ରିମ୍ ରଖ, ବାପା ମାଆଙ୍କ ମୁହଁ ଆଖି ଆଗରେ ରଖ। ନା, ମୋ ସହିତ ରାଗିଂ ହେଇନି, ଆଉ ରାଗିଂ ହେଲେ ବି ଆମେ ଛାଡ଼ିବା ପିଲା ନୁହଁ। ସେ ସିନିୟର କରନ୍ତୁ ବା ଯିଏ କରନ୍ତୁ। ଦେଖନ୍ତୁ, ଯଦି ଫିଜିକାଲି ରାଗିଂ କଥା ମୁଁ ସେତିକି କହିପାରିବି, ବଟ୍ ମେଣ୍ଟାଲି ରାଗିଂ ଗୋଟେ ପିଲାକୁ ହାରାସ କରିଦେବ। ସେ ପାଠପଢ଼ା ବି ହେଉଛି, ତାର ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ବି ଥିବ, ମାନେ ପ୍ରେସର ବି ଥିବ, ଆଉ ସାଙ୍ଗମାନଙ୍କର ଥିବ, କିନ୍ତୁ ଯଦି ସେଇ ଭିତରେ ବି ସିନିୟର ମାନେ ତୁମକୁ ମେଣ୍ଟାଲି ମାନେ କରିବେ ନା, ତୁ ଏଇଆ କରିପାରିବୁନି, ସେୟା କରିପାରିବୁନି। ମୋ ସହିତ ହେଇନି, ବଟ୍ ମୁଁ ଯେତିକି ଫିଲ୍ କରେ, ଆକ୍ଚୁଆଲି ସେ ପିଲାଟା ସେତିକି ଡିପ୍ରେସନ୍ ଥିବ, ଫିର୍ ବି ସୁଇସାଇଡ଼ କରିବାର ନଥିବ। ଆକ୍ଚୁଆଲି ମୁଁ ଶୁଣିଛି ପିଲାଙ୍କଠୁ କି ଆରଡ଼ିରେ ରାଗିଂ ହୁଏ, ବଟ୍ ଏବେକା ଟାଇମ୍ରେ ଆରଡ଼ିରେ ରାଗିଂ ନାହିଁ। ମୁଁ ଏଇଠି ରହିଛି, ପଢ଼ିଲିଣି ବର୍ଷେ ହେଲା, ସେମିତି ନାହିଁ। ଆମ ସିନିୟର ମାନେ ବହୁତ କୋଅପରେଟିଭ୍, ବହୁତ ଫ୍ରେଣ୍ଡଲି, ବହୁତ ଭଲ, କିଛି ହେଇନି।